ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଶିଶୁମାନଙ୍କର ଅନ୍ନପ୍ରାଶନ ଦିବସ ଆମେ କେମିତି ଜାଣିବା ଯେ କେଉଁ ଦିନ ଆମର ଶିଶୁଟିର ଅନ୍ନପ୍ରାଶନ କରିବା ଏବଂ କ'ଣ ରହିଛି ଆମର ଯେ 16 ସଂସ୍କାର, ଗର୍ଭାଧାନ ସଂସ୍କାର ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ଯେ କ୍ରମରେ ଆମର 16 ସଂସ୍କାର ରହିଛି। ଏଇ ସଂସ୍କାରରେ ଗୋଟିଏ ସଂସ୍କାର ଆସେ ଆମର, ସେଟି ହେଉଛି ଅନ୍ନପ୍ରାଶନ, ଶିଶୁର ଅନ୍ନପ୍ରାଶନ ସଂସ୍କାର ଦିବସ। ଯେଉଁଦିନ ଶିଶୁଟିକୁ ପ୍ରଥମ ଥର ପାଇଁ ଭାତ ବା ଅନ୍ନ ଖୁଆଇ ଦିଆଯାଏ, ତାର ଗୋଟିଏ ସ୍ୱତନ୍ତ୍ର ଦିନ, ବାର, ତିଥି, ନକ୍ଷତ୍ର ରଖାଯାଇଥାଏ। ଏଗୁଡ଼ିକ ଆମର ସାଧାରଣତଃ ପାଞ୍ଜିରେ ଆମେ ଦେଖିବାକୁ ପାଇଥାଉ। ତେବେ ଶାସ୍ତ୍ର ନିୟମ ଅନୁସାରେ ଯଦି ଆମେ ଶିଶୁକୁ ଅନ୍ନପ୍ରାଶନ କରିବା, ଅନ୍ନ ଭୁଞ୍ଜେଇ ଦେବା ବା ଅନ୍ନ ଖୁଆଇ ଦେବା, ତାହେଲେ ଶିଶୁ ସ୍ୱାସ୍ଥ୍ୟବର୍ଦ୍ଧକ ହେବ, ନିରୋଗୀ ହେବ ଏବଂ ଆମର ଶିଶୁଟିର ଭାଗ୍ୟରେ ମଧ୍ୟ ଉନ୍ନତି ଆସିବ। ଅଧିକାଂଶ ଲୋକମାନେ ଦିବସରେ ବା ଦିନ ବେଳା ଶିଶୁମାନଙ୍କୁ ଏଇ ଅନ୍ନ ଖୁଆଇଥାନ୍ତି। ତେଣୁ ଶିଶୁକୁ ଅନ୍ନ ଖୁଆଇବା ପାଇଁ ଯେଉଁ ଦିନଟି ଆପଣ ସ୍ଥିର କରିବେ, ସେଦିନ ଶିଶୁଟିର ଚନ୍ଦ୍ରଶୁଦ୍ଧି ଥିବା ଦରକାର। ସେଦିନ ତାର ବାର ଗୁଡ଼ିକ ଭଲ ଥିବା ଦରକାର। କେଉଁ ବାରରେ ଅନ୍ନପ୍ରାଶନ କରାଯାଇପାରିବ? ରବିବାର, ସୋମବାର, ଗୁରୁବାର ଏବଂ ଶୁକ୍ରବାର, ଏଇ ବାରମାନଙ୍କରେ ଆମେ ଶିଶୁର ଚନ୍ଦ୍ର ଏବଂ ତାରା ନକ୍ଷତ୍ର ଶୁଦ୍ଧି ଦେଖିକିରି ଆମେ ଏଦିନ ଅନ୍ନ ପିଲାକୁ ଖୁଆଇ ପାରିବା। ତେବେ ତିଥି ଅନୁସାରେ ଯଦି ଆମେ ଦେଖିବା, ତାହେଲେ ତୃତୀୟା, ପଞ୍ଚମୀ, ଦଶମୀ, ତ୍ରୟୋଦଶୀ ତିଥି ହେଇଥିବ, ରବିବାର, ସୋମବାର, ଗୁରୁବାର ଏବଂ ଶୁକ୍ରବାର ହେଉଥିବ, ଏଇଭଳି ତିଥି ଏବଂ ବାର, ଆଉ ଯଦି ଶୁକ୍ଳପକ୍ଷ ହେଇଥାଏ ତାହେଲେ ଆହୁରି ଭଲ। ତେଣୁ ଏଇସବୁ ଜିନିଷ ଗୁଡ଼ିକୁ, ଏଇସବୁ ତଥ୍ୟ ଗୁଡ଼ିକୁ ଆମେ ଯଦି ଆଖି ଆଗରେ ରଖିକିରି ପିଲାଟିର ଅନ୍ନପ୍ରାଶନ ସଂସ୍କାର କର୍ମଟିଏ କରିବା, ତାହେଲେ ନିଶ୍ଚିତ ଆମର ଶିଶୁର ଜ୍ଞାନର ବୃଦ୍ଧି ହେବ, ଶିଶୁଟି ସ୍ୱାସ୍ଥ୍ୟବାନ ହେବ, ଧନବାନ ହେବ, ଯଶକୀର୍ତ୍ତିମାନ ହେବ। ନକ୍ଷତ୍ର ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଅଶ୍ୱିନୀ, ରେବତୀ, ପୁଷ୍ୟା, ରୋହିଣୀ, ପୁନର୍ବସୁ, ମୃଗଶିରା, ଶ୍ରବଣା, ଧନିଷ୍ଠା, ହସ୍ତା, ଚିତ୍ରା, ସ୍ୱାତି, ଅନୁରାଧା, ଜ୍ୟେଷ୍ଠା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା, ଶତଭିଷା, ମଘା, ଏସବୁ ନକ୍ଷତ୍ରମାନଙ୍କ ଭିତରୁ କୌଣସି ଗୋଟିଏ ନକ୍ଷତ୍ରରେ ଶୁଭ ବାର, ମୁଁ ଯେମିତି କହିଲି, ଶୁଭ ବାରରେ ଶୁଭ ତିଥିରେ ଯଦି ଆମେ ଶିଶୁଟିକୁ ଅନ୍ନ ଖୁଆଇବା, ଅନ୍ନପ୍ରାଶନ ସଂସ୍କାର କରାଇବା, ତାହେଲେ ଏହା ଆମ ଶିଶୁ ପାଇଁ ଅନେକ ମଙ୍ଗଳକାରୀ ହେଇବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ପୁତ୍ର ସନ୍ତାନଟିଏ ଆପଣଙ୍କର ଅନ୍ନପ୍ରାଶନ କରିବାକୁ ଯାଉଛନ୍ତି, ତାହେଲେ 6 ମାସରେ ଅନ୍ନ ଖୁଆଇ ଦିଅନ୍ତୁ, ଅର୍ଥାତ୍ 6 ମାସରେ ଆପଣ ଅନ୍ନପ୍ରାଶନ କରନ୍ତୁ। ଯଦି ଝିଅ ଆପଣଙ୍କର କନ୍ୟାରତ୍ନ, ତେବେ ଆପଣ 5 ମାସରେ କିମ୍ବା 7 ମାସରେ ଅନ୍ନପ୍ରାଶନ କରାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାଚୀନ ଭାରତୀୟ ଯେଉଁ ରହିଛି ସଂସ୍କୃତି, ଯେଉଁ ରହିଛି ପରମ୍ପରା, ସେଇ ଭିତରେ ଯେଉଁ ପରମ୍ପରା ଗୁଡ଼ିକ ବିଲୁପ୍ତ ହେଇଯିବାକୁ ବସୁଛି, ଆମର ଏଇ ଯେ ଜନ୍ମ ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଏଇ ଯେ 16 ସଂସ୍କାରର ଯେଉଁ କର୍ମ ଗୁଡ଼ିକ ରହିଛି, ଏଇ ବିଷୟରେ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ପ୍ରସ୍ତୁତ କରୁଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଶିଶୁଟିର ଅନ୍ନପ୍ରାଶନର ତିଥି ନିଷେଧ କ'ଣ ଜାଣିଛନ୍ତି? ଅନ୍ନପ୍ରାଶନ ଏଇ ତିଥିରେ କେବେ ହେଲେ କରିବେ ନାହିଁ, ଯଥା ଏକାଦଶୀ, ଚତୁର୍ଥୀ, ପ୍ରତିପଦା, ଷଷ୍ଠୀ, ସପ୍ତମୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଏଇସବୁ କିମ୍ବା ଅମାବାସ୍ୟା, ଏଇସବୁ ତିଥିମାନଙ୍କରେ ଆପଣଙ୍କର ଶିଶୁର ଅନ୍ନପ୍ରାଶନ କରାନ୍ତୁ ନାହିଁ। ଯଦି ଅନ୍ନପ୍ରାଶନ ଏଭଳି ତିଥିରେ ଆପଣ କରାନ୍ତି, ତାହେଲେ ଶାସ୍ତ୍ର କହେ ଯେ ପିଲାକୁ ସବୁବେଳେ ରୋଗ, ଥଣ୍ଡା, ଶ୍ୱାସ, କାଶ ଇତ୍ୟାଦି ଲାଗି ରହେ ଏବଂ ପିଲାଟିର ଶରୀର ଦୁର୍ବଳ ହୁଏ ଏବଂ କ୍ଷୀଣ ଶରୀର ହେଇଯାଏ। ତେଣୁ ଏହା ପଛରେ କେତେ ଦୂର ପ୍ରାସଙ୍ଗିକତା ରହିଛି ତାହା ତ ଭିନ୍ନ କଥା। ତେଣୁ ପ୍ରାଚୀନ କାଳର ଯେଉଁ ରହିଛି ଆମର ପରମ୍ପରା, ଯେଉଁ ରହିଛି ଆମର ନୀତି ନିୟମ ଗୁଡ଼ିକ, ଯେଉଁ ରହିଛି ସଦାଚାରର ଉପାୟ ଗୁଡ଼ିକ, ଏଗୁଡ଼ିକ ଲୋକଲୋଚନକୁ ଆଣିବା ପାଇଁ ମୋର ଇଏ ହେଉଛି ଗୋଟିଏ ଛୋଟିଆ ପ୍ରୟାସ। ମୁଁ ଆଶା କରୁଛି ପ୍ରିୟ ଦର୍ଶକ ବନ୍ଧୁ, ଶିଶୁଟିର ଅନ୍ନପ୍ରାସନ୍ନ କେଉଁ ବାର, କେଉଁ ତିଥି, କେଉଁ ନକ୍ଷତ୍ରରେ କଲେ ଶୁଭ ହେଇଥାଏ, ଏ ବିଷୟରେ ଆପଣଙ୍କର ସମ୍ୟକ ଧାରଣା ଆସିଥିବ। ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ଆପଣମାନେ ମୋର ଭିଡ଼ିଓକୁ ସେୟାର କରନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆମେ ଏହି ପ୍ରକାରର ତଥ୍ୟଗୁଡ଼ିକୁ ନେଇ ଆସୁଥିବା, ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।